ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶରୀରର ଅକ୍ଷମତା। ସେ ଅସମ୍ଭବକୁ କରି ଦେଖାଇଛନ୍ତି ସମ୍ଭବ। ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ସେ ପ୍ରେରଣା ହୋଇପାରିଛନ୍ତି। କୋରାପୁଟ ବୋରିଗୁମା ବ୍ଲକ ଚରାମୂଳା ଗାଁର ଯଶୋଦା ଦଳେଇ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କର ଦୁଇ ହାତ କାମ କରୁନଥିବା ବେଳେ ଶରୀରର ଗଠନ ଏପରି ଯେ ଛିଡ଼ା ହେବା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଏସବୁ ସତ୍ତ୍ୱେ ସେ ଭଲ ପାଠ ପଢୁଥିବା ବେଳେ ନିଜ ପାଦରେ ଚିତ୍ର ଆଙ୍କୁଛନ୍ତି। ତେବେ ଏହି ଚରାମୂଳା ଗ୍ରାମର ମକର ଦଳେଇଙ୍କ ବଡ଼ ଝିଅ ହେଉଛନ୍ତି ଯଶୋଦା ଦଳେଇ। ଜନ୍ମରୁ ସେ ଦିବ୍ୟାଙ୍ଗ। ଶରୀରର ଗଠନ ଏପରି ଯେ ସେ ଠିକ୍ ଭାବେ ଛିଡ଼ା ବି ହୋଇପାରୁନାହାନ୍ତି। ଘରେ ଗୁରୁଣ୍ଡି ଗୁରୁଣ୍ଡି ବୁଲୁଥିବା ବେଳେ ଅନ୍ୟ ପିଲାଙ୍କର ସ୍କୁଲ ଯିବା ଦେଖି ନିଜେ ମଧ୍ୟ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେ। ବାପା ମଧ୍ୟ ଝିଅର ଇଚ୍ଛାକୁ ପୂରଣ କରିବାକୁ ଯାଇ ଗାଁ ସ୍କୁଲରେ ତାଙ୍କର ନାମ ଲେଖାଇ ଦେଇଛନ୍ତି। ତେବେ ଦୁଇ ହାତ କାମ କରୁନଥିଲେ ମଧ୍ୟ ଯଶୋଦା ନିଜର ଦୁଇ ଗୋଡ଼ ସାହାଯ୍ୟରେ ସୁନ୍ଦର ଓଡ଼ିଆ, ହିନ୍ଦୀ ସହ ଇଂରାଜୀରେ ଲେଖିପାରନ୍ତି। ଖାଲି ସେତିକି ନୁହେଁ, ସେ ସୁନ୍ଦର ଚିତ୍ର ବି ଆଙ୍କି ପାରୁଛନ୍ତି। ତେବେ କେଉଁଠି ନା କେଉଁଠି ସେ ଭିନ୍ନକ୍ଷମ ହୋଇ ମଧ୍ୟ ଯେଉଁଠି ହାତ ତାଙ୍କର କାମ କରୁନି, ପାଦରେ ସେ ଏଭଳି କାମ କରି ଦେଖାଉଛନ୍ତି। ତେବେ ବଡ଼ କଥା ହେଉଛି, ତାଙ୍କ ମନରେ ଅନ୍ୟ ପିଲାଙ୍କ ଭଳି ପାଠ ପଢ଼ିବାକୁ ବି ଇଚ୍ଛା ରହିଛି ଏବଂ ଅନ୍ୟ କିଛି ଯଦି ଆମେ ଆଲୋଚନା କରିବା, ଚିତ୍ରାଙ୍କନ କରୁଛନ୍ତି, ପାଦରେ ଲେଖି ମଧ୍ୟ ପାରୁଛନ୍ତି। ତେବେ ରମେଶ ରଞ୍ଜନ ସାହୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି, ତାଙ୍କ ସହ ଆଲୋଚନା କରିବା। ରମେଶ, ଯଶୋଦାଙ୍କ କଥା ଯଦି ଆମେ ଆଲୋଚନା କରିବା, ସେ ବର୍ତ୍ତମାନ ସମୟରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସତ, କିନ୍ତୁ ଏ ଯେଉଁ ଦୃଢ଼ ମନୋବଳ କେମିତି ତାଙ୍କ ପାଖକୁ ଆସିଲା?
ଲିପି, ଦେଖନ୍ତୁ, ଏଭଳି ଦୃଶ୍ୟ ଦେଖିବାଟା ବିରଳ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଗୋଟେ ଝିଅ ଗାଁରେ ରହିକିରି ପାଠ ପଢ଼ିବା ଏବଂ ଗୋଟେ ପ୍ରକାର ଦିବ୍ୟାଙ୍ଗ ରହିଲେ ମଧ୍ୟ ଇଚ୍ଛା ଶକ୍ତି ଆଗରେ ତାର ଦିବ୍ୟାଙ୍ଗ ହାର ମାନିଛି ଏବଂ ଗୋଡ଼ ସାହାଯ୍ୟରେ ସେ ଲେଖାପଢ଼ା କରି ବର୍ତ୍ତମାନ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଚାଲିଛି। ନିଶ୍ଚିତ ରୂପେ ଆମେ କହିପାରିବା, ଏହାର ପଛର କାହାଣୀ ଯଦି କହିବା, କାରଣ ଯେଉଁ ଗାଁରେ ରହୁଛନ୍ତି ତାଙ୍କ ବାପା ଜଣେ ମିସ୍ତ୍ରୀ, ପ୍ରତିଦିନ ମିସ୍ତ୍ରୀ କାମ କଲେ ପରିବାର ଚଳେ। ଏହାରି ଭିତରେ ଅନେକ ପିଲା ସେ ଗାଁରେ ପାଠ ପଢ଼ିବାକୁ ସ୍କୁଲକୁ ଯାଉଥିଲେ। ସେଇ ପିଲାମାନଙ୍କୁ ଦେଖି ଦେଖି ଝିଅଟାର ଦିବ୍ୟାଙ୍ଗ ସିନା, ହାତ କାମ କରୁନି, କିନ୍ତୁ ବାକି ସବୁ ତାର ଯେଭଳି ମାନସିକ ଚିନ୍ତାଧାରା କୁହନ୍ତୁ ବା ଇଚ୍ଛା ଶକ୍ତି କୁହନ୍ତୁ, ସବୁ ଜିନିଷ ଗୁଡ଼ାକ ପ୍ରବଳ ବେଗରେ ଆଗୁଆ ବଢ଼ିକି ରହିଛି। ଯାହାଫଳରେ ସେ ପିଲାମାନଙ୍କୁ ଦେଖି ସେ ମଧ୍ୟ ଇଚ୍ଛା ପ୍ରକାଶ କଲା, ମୁଁ ମଧ୍ୟ ପାଠ ପଢ଼ିବି। ଘରେ ରହି ହାତ ଗୋଡ଼ ତ କାମ କରିପାରୁନି, ବାପା ମାଆଙ୍କ ଉପରେ ବୋଝ। ଗୋଟିଏ ପ୍ରକାର ବାପା ମା' ସାହାଯ୍ୟ କଲେ ହିଁ ସେ ଉଠିପାରୁଛି ଖଟରୁ, ତାକୁ ଖୁଆଇଦେଲେ ଖାଉଛି, ନହେଲେ ନାହିଁ। ଆପଣ ଦେଖିପାରୁଥିବେ, ହାତରୁ ମଧ୍ୟ ଉଠାଇ ପାରୁନାହିଁ। ଏଭଳି ସ୍ଥିତିରେ ବାପା ମଧ୍ୟ ଝିଅର ଇଚ୍ଛାକୁ ପୂରଣ କରିବା ପାଇଁ ସ୍ଥାନୀୟ ସ୍କୁଲରେ ନେଇକି ତାକୁ ଜଏନ୍ କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ସରକାରଙ୍କ ତରଫରୁ ଗୋଟିଏ ଟ୍ରାଇ ସାଇକେଲ ଦିଆଗଲା। ସେ ସାଇକେଲରେ ପ୍ରଥମରୁ ସେ ସ୍କୁଲକୁ ଯାଇ ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତା ସହିତ ପାଠପଢ଼ାରେ ତାର ଯେଉଁ ତୀବ୍ରତା ରହିଛି, ଯେଭଳି ସେ ପାଠ ପଢ଼ୁଛି, ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଶିକ୍ଷକମାନେ ମଧ୍ୟ ବହୁତ ଖୁସି। ସାଙ୍ଗସାଥିମାନେ ମଧ୍ୟ ଏଭଳି ଚିତ୍ରରେ ଯେଉଁମାନେ ଥାଆନ୍ତି ସମସ୍ତେ ଏଠି ଦୂରେଇ ରୁହନ୍ତି, କିନ୍ତୁ ଝିଅର ଏତେ ସେ ପାଠପଢ଼ା ଆଉ କଥାବାର୍ତ୍ତା ଚାଲିଚଳନକୁ ସମସ୍ତେ ତାଙ୍କୁ ଆପଣାରେ କରିଛନ୍ତି, ସବୁ ସହଯୋଗ କରୁଛନ୍ତି। ଆଉ ଯେଉଁ ପାଠପଢ଼ା ବର୍ତ୍ତମାନ ଏବେ ସେ ଯେଭଳି ରହିଛି, ସେ ନିଜକୁ ନିଜେ ଏବେ ଚିନ୍ତା କରୁଛି ଏବଂ ତାଙ୍କ ବାପା ମା ଆଉ ଝିଅଙ୍କ ପାଖରୁ ଯାହା ଆମେ ପଚାରିଥିଲୁ, ସେ କହୁଛି ଯେ ମୁଁ ଆଗକୁ ଆହୁରି ପାଠ ପଢ଼ିବି, ମୋର ଯେ ଅବସ୍ଥାରେ ମୁଁ ଗୋଟେ ଉଦାହରଣ ସମସ୍ତଙ୍କ ସାଜିବି ଯେ ମୋର ହାତ ନ ହାତ ଗୋଡ଼ ହାତ ଥାଇ ମଧ୍ୟ ଅକାମୀ ହୋଇ ମଧ୍ୟ ମୁଁ ଗୋଡ଼ ସାହାଯ୍ୟରେ ଆଗକୁ ବଢ଼ିଛି ଓ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବି। ତ ଏଭଳି ଚିତ୍ର ନିଶ୍ଚିତ ରୂପରେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛି ଏବଂ ଆଶ୍ଚର୍ଯ୍ୟ କରୁଥିଲେ ମଧ୍ୟ ଏଇ ଝିଅର ଯେଭଳି ଇଚ୍ଛା ରହିଛି ତାହା କିଭଳି ପୂରଣ ହେବ ତାକୁ ନେଇ ବାପା ମଧ୍ୟ ଚିନ୍ତାରେ, କାରଣ ଆର୍ଥିକ ଅନଟନରେ ଅଭାବରେ ଚଳୁଛନ୍ତି। ଦୁଇ ଭଉଣୀ ଗୋଟିଏ ପୁଅ, ତା ସହିତ ବାପାଙ୍କର ବାପା ମା ମଧ୍ୟ ପରିବାରରେ ରହୁଛନ୍ତି। ତ ଏଭଳି ଚିନ୍ତାଧାରା ଯେଉଁମାନେ ରଖିଛନ୍ତି ବା ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ସେ ଜାଗାରେ ନିଶ୍ଚିତ ରୂପରେ ସହଯୋଗର ହାତ ଆବଶ୍ୟକତା ରହିଛି ଭବିଷ୍ୟତ ପାଇଁ। ଲିପି।
ନିହାତି ରୂପେ ରମେଶ, ଯେତେବେଳେ ପାରିବାରିକ ଆର୍ଥିକ ସ୍ଥିତି ଏତେ ଭଲ ନାହିଁ, ସେତେବେଳେ ଯଶୋଦା ନିଜେ ଚାହୁଁଛନ୍ତି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ। ଯେତେବେଳେ ହାତ କାମ କରୁନି, ସେତେବେଳେ ତାଙ୍କର ପାଦ କାମ କରୁଛି। ପାଦରେ ପାଠ ପଢୁଛନ୍ତି, ଲେଖୁଛନ୍ତି, ଚିତ୍ର ମଧ୍ୟ ଆଙ୍କୁଛନ୍ତି। ଧନ୍ୟବାଦ ରମେଶ, ଆପଣଙ୍କର ଅଧିକ ସୂଚନା ପାଇଁ।